ଭାରତୀୟ ବ୍ୟାଡମିଣ୍ଟନର ଭବିଷ୍ୟତ ଉଜ୍ଜ୍ୱଳ। ସାଇନା ନେହୱାଲ, ପିଭି ସିନ୍ଧୁଙ୍କ ଗ୍ରେଟ୍ ଲିଗାସି ହେବନି ମଳିନ। ବ୍ୟାଡମିଣ୍ଟନର ଗୌରବମୟ ଯାତ୍ରାରେ ଯୋଡ଼ି ହେଲା ତନଭୀଙ୍କ ନାଁ। ଦୁନିଆ ଦେଖିଲା ତାଙ୍କରି ଚମକ। ତନଭୀ ଶର୍ମା, ବୟସ ମାତ୍ର 16 ବର୍ଷ, ସଟଲର୍ ଦୁନିଆର ନୂଆ ରାଣୀ। 16 ବର୍ଷୀୟ ବ୍ୟାଡମିଣ୍ଟନ ଷ୍ଟାର ତନଭୀ ଶର୍ମା ଭାରତକୁ କରିଛନ୍ତି ଗର୍ବିତ। ବିଶ୍ୱର ନମ୍ବର ୱାନ୍ ଜୁନିଅର ମହିଳା ସିଙ୍ଗଲ୍ସ ଖେଳାଳି। Badminton Association for India official X ହ୍ୟାଣ୍ଡେଲରେ ପୋଷ୍ଟ କରି ତନଭୀଙ୍କୁ ଶୁଭେଚ୍ଛା ଜଣାଇଛି। ପୋଷ୍ଟରେ ଲେଖାଯାଇଛି, ମାତ୍ର 16 ବର୍ଷ ବୟସରେ ଟିନ୍ ଟାଇଟନ୍ ତନଭୀ ଶର୍ମା ବିଶ୍ୱର ନମ୍ବର ୱାନ୍ ଜୁନିୟର ମହିଳା ସିଙ୍ଗଲ୍ସ ଖେଳାଳି। ତନଭୀଙ୍କ ପାଇଁ ଗତ କିଛି ସପ୍ତାହ ଚମତ୍କାର ଥିଲା। ନିକଟରେ ସମାପ୍ତ ୟୁଏସ୍ ଓପନର ମହିଳା ସିଙ୍ଗଲ୍ସରେ 16 ବର୍ଷୀୟା ତନଭୀ ପୁରା ଟୁର୍ଣ୍ଣାମେଣ୍ଟରେ ନିଜ ପ୍ରତିଭାରେ ସଭିଙ୍କୁ ବିସ୍ମିତ କରିଥିଲେ। ନିଜ ଖେଳର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ତାଙ୍କ ଖେଳର ଗୁଣଗାନ କରୁଥିଲା ତାଙ୍କର ପ୍ରତିଟି ସଟ୍। ତାଙ୍କ ପ୍ରତ୍ୟେକଟି ସ୍ମାସ୍ ବିରୋଧୀଙ୍କୁ କରୁଥିଲା ଘାଇଲା। ବ୍ୟାଡମିଣ୍ଟନ କୋର୍ଟରେ ତାଙ୍କ ସ୍ପିଡ୍ ଓ ସ୍କିଲ୍ ବିରୋଧୀଙ୍କ ପ୍ରତିଟି ଚାଲକୁ କରିଥିଲା ଫେଲ୍। ଟୁର୍ଣ୍ଣାମେଣ୍ଟରେ ସେ ବିଶ୍ୱର 23, 40, 50 ଏବଂ 58 ନମ୍ବର ଖେଳାଳିଙ୍କୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲେ। ତେବେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 21-11, 16-21, 21-10ରେ ଶୀର୍ଷ ସିଡ୍ ଆମେରିକାର ବେଇୱଙ୍ଗ ଝାଙ୍ଗଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ଏହି ପରାଜୟ ତନଭୀଙ୍କ ବିଜୟର ନୂଆ ଯାତ୍ରା ଆରମ୍ଭ କରିବ। ତନଭୀ ବ୍ୟାଡମିଣ୍ଟନ ବିଶ୍ୱ ଫେଡେରେସନ ବିଶ୍ୱ ଟୁର୍ ଫାଇନାଲରେ ପହଞ୍ଚିବାରେ ସର୍ବକନିଷ୍ଠ ଭାରତୀୟ। ୟୁଏସ୍ ଓପନର ଉପବିଜେତା ତନଭୀ ଏହି ଉପଲବ୍ଧି ହାସଲ କରିବାରେ ତୃତୀୟ ଭାରତୀୟ ମହିଳା। ତସ୍ନିମ ମୀର 2022 ଜାନୁଆରୀ ଓ ଅନୁପମା ଉପାଧ୍ୟାୟ 2022 ସେପ୍ଟେମ୍ବରରେ ଏହି କ୍ଲବରେ ସାମିଲ ହୋଇଥିଲେ। ତନଭୀଙ୍କ 14 ଟୁର୍ଣ୍ଣାମେଣ୍ଟରେ 19,730 ପଏଣ୍ଟ ହୋଇଛି। ସେ ଥାଇଲାଣ୍ଡର ଅନ୍ୟାପମକୁ ହଟାଇ ଶୀର୍ଷରେ ପହଞ୍ଚିଛନ୍ତି। ତନଭୀ ନିଜ ପ୍ରଦର୍ଶନ ବଳରେ ସିନିୟର ରାଙ୍କିଙ୍ଗରେ ପ୍ରଥମ ଥର ପାଇଁ ଶୀର୍ଷ 50ରେ ପହଞ୍ଚିଛନ୍ତି। ସିନିୟର ରାଙ୍କିଙ୍ଗରେ ତାଙ୍କ ପଏଣ୍ଟ 30,160 ରହିଛି। ଆଗକୁ ଏସୀୟ ଜୁନିୟର ଚାମ୍ପିଅନସିପ୍ ଓ ବିଶ୍ୱ ଜୁନିୟର ଚାମ୍ପିଅନସିପ୍ ଅଛି। ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ଭାରତରେ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେବା ଲକ୍ଷ୍ୟ ରଖିଛନ୍ତି ତନଭୀ। ଏହା ସହ ସୁପର 300 ଓ 500ରେ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରହିଛି। Bureau report, Prameya News 7 Digital.